ନମସ୍କାର। ପରାମର୍ଶ ନ୍ୟୁଜ୍ର ଅନେକ ଭିଉଅର୍ସମାନଙ୍କୁ ପବିତ୍ର ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ମୁଖ୍ୟ ଖବର। କୋଭିଡ ନିୟମ ଉଲ୍ଲଂଘନ ନେଇ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ 2,40,000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ବ୍ରହ୍ମପୁର ଗଞ୍ଜାମ ପୋଲିସ ପକ୍ଷରୁ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଅମାନିଆଙ୍କଠାରୁ 2,40,000 ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ବେଆଇନ ଗାଡ଼ି ଅଭିଯୋଗରେ 64,000 ଜରିମାନା ଆଦାୟ କରିଥିବା ବେଳେ ମାସ୍କ ପରିଧାନ ନ କରିବା ଅଭିଯୋଗରେ 17,000 ଟଙ୍କା ଏବଂ ସାମାଜିକତା ଦୂରତା ଖିଲାପ କରିବା ଅଭିଯୋଗରେ 7,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଦୁଇଟି ଅବକାରୀ ମାମଲା ରୁଜୁ କରାଯାଇ ଦୁଇ ଜଣଙ୍କୁ ଗିରଫ କରିବା ସହ 40 ଲିଟର ମଦ ଜବତ କରାଯାଇଛି। ସେହିପରି ଗଞ୍ଜାମ ପୋଲିସ ପକ୍ଷରୁ ମାସ୍କ ପରିଧାନ ନ କରିବା ଅଭିଯୋଗରେ 1,52,000 ଟଙ୍କା ଜରିମାନା ଆଦାୟ କରାଯାଇଛି ଏବଂ ଆଠଟି ଅବକାରୀ ମାମଲା ରୁଜୁ କରାଯାଇ ଆଠ ଜଣଙ୍କୁ ଗିରଫ କରିବା ସହ 111 ଲିଟର ମଦ ଜବତ କରାଯାଇଛି। ପ୍ରତିଦିନ ଏହିପରି ଜରିମାନା ଆଦାୟ କରାଯିବା ଯୋଗୁଁ ଜନସାଧାରଣ ନିଜକୁ ନିଜେ କରୋନା ସଚେତନ ସହ କରୋନା କଟକଣାକୁ ମାନି ଚଳିବାକୁ ପରାମର୍ଶ ଦିଆଯାଉଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ମା ସାଜିଲା ହତ୍ୟାକାରୀ, 18 ମାସର ଶିଶୁକୁ ତଣ୍ଟି ଚିପି ହତ୍ୟା। ତଣ୍ଟି ଚିପି ହତ୍ୟା କରିଛି ମା। ଏମିତି କିଛି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ସଦର ଥାନା ଅନ୍ତର୍ଗତ ଭାବିନୀପୁର ଗ୍ରାମରେ। ପାରିବାରିକ କଳହକୁ ନେଇ ଘଟିଛି ଏପରି ଏକ ଅଭାବନୀୟ କାଣ୍ଡ। ଏହି ମହିଳା ଜଣକ ସାବିତ୍ରୀ ଗୌଡ଼ ନିଜ ସ୍ୱାମୀ ସହ ଗଣ୍ଡଗୋଳ କରି ଶୁକ୍ରବାର ସକାଳ 12ଟା ସମୟରେ ନିଜର 18 ମାସର ଶିଶୁକୁ ତଣ୍ଟି ଚିପି ହତ୍ୟା କରିଛି। ଶିଶୁକନ୍ୟାର ହତ୍ୟା ପରେ ମହିଳା ଜଣକ ନିଜେ ଆତ୍ମହତ୍ୟା ଉଦ୍ୟମ କରିବାରେ ବିଫଳ ହୋଇଛନ୍ତି। ନିଜ ଶରୀରର ବିଭିନ୍ନ ସ୍ଥାନକୁ ବ୍ଲେଡ୍ରେ କାଟି ରକ୍ତାକ୍ତ ହୋଇଛନ୍ତି। ସଦର ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମହିଳାକୁ ଗିରଫ କରିବା ସହ ତାଙ୍କୁ ମେଡିକାଲ ନେଇ ଚିକିତ୍ସା କରୁଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁରୋଧକୁ ସମ୍ମାନର ସହ ଗ୍ରହଣ କରି ବ୍ରହ୍ମପୁରରେ ପାଳିତ ହେଲା ଚଳିତ ବର୍ଷର ଗଣେଶ ପୂଜା। ପ୍ରଥମ ଥର ପାଇଁ ଏହି ବର୍ଷ ଏତେ ମାତ୍ରାରେ ଘରେ ଘରେ ପାଳିତ ହୋଇଛି ଗଣେଶ ପୂଜା। ଆମ ବ୍ରହ୍ମପୁରର କିଛି ଘରେ ଏବଂ କିଛି ଘରୋଇ ଅନୁଷ୍ଠାନରେ ଏହି ପୂଜା ପାଳିତ ହୋଇଛି। ଏହି ମହାମାରୀ କରୋନା କବଳରୁ ମୁକ୍ତ ପାଇବା ପାଇଁ ସମସ୍ତେ ଭଗବାନ ଗଣପତି ବାବାଙ୍କୁ ପ୍ରାର୍ଥନା କରୁଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
व्यालोलं दन्ताघात विदारितागरं वन्दे ଶୈଳସୁତାସୁତ ଗଣପତି ଗଣପତେ ନମଃ। ଗଣପତି ଆବାହୟାମି, ଗଣପତି ଗଚ୍ଛ। ଓಂ ଗୁରୁଭ୍ୟୋ ନମଃ, ପରମଂ ଗୁରୁଭ୍ୟୋ ନମଃ।
ସର୍ବାଭରଣ ଭୂଷିतं ପୀତପଦ୍ମସନାଶାନ୍तं ମେଷାରୂଢ଼ ସୁରतं ଭୂର୍ଭୁବସ୍ୱଃ ଅଗ୍ନେ ବୈଶ୍ୱାନରାୟ ନମୋ ନମଃ। ଧ୍ୟାୟ ଧ୍ୟାनं ସମର୍ପୟାମି, ଆବାହୟାମି, ସ୍ଥାପୟାମି। ଅଗ୍ନେ ବୈଶ୍ୱାନର।
ମିଶନ ଜିରୋ ଆକ୍ଟିଭ କେସ୍ ଟାର୍ଗେଟରେ ଗଞ୍ଜାମ ଜିଲ୍ଲା। ଧୀରେ ଧୀରେ ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ପରିବର୍ତ୍ତନ ହେବାକୁ ଲାଗିଛି ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ଜିଲ୍ଲାର ସୁସ୍ଥ ହାର 87%। ଗଞ୍ଜାମ ଜିଲ୍ଲାରେ କୋହଳ ହେବ କୋଭିଡ କଟକଣା। ସକାଳ 5ଟାରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା ରହିବ ବୋଲି ଗତକାଲି ସ୍ଥାନୀୟ ଟାଉନ୍ ହଲ୍ରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ବିଏମ୍ସି କମିଶନର। ସେହିପରି ଜିଲ୍ଲାରେ ଜିରୋ ଆକ୍ଟିଭ କେସ୍ ଲକ୍ଷ୍ୟ ରଖାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ବ୍ରହ୍ମପୁର ବିଏମ୍ସି କମିଶନର କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ କରୋନା କଟକଣା କୋହଳ କରାଯିବ। ସୋମବାରରୁ ଶୁକ୍ରବାର ଯାଏଁ କଟକଣାରେ କୋହଳ ହେବ। ଏହି ଦିନ ସକାଳ 5ଟାରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ସେହିପରି ଜିଲ୍ଲାପାଳ କହିଛନ୍ତି ଯେ ଗଞ୍ଜାମରେ ଦୈନିକ 10,000 ଟେଷ୍ଟିଂ ହେଉଛି। ଜିଲ୍ଲାର ସୁସ୍ଥ ହାର 87% ରହିଛି। ମିଶନ ଜିରୋ ଆକ୍ଟିଭ କେସ୍ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାରେ ମୋଟ 42 ଜଣଙ୍କୁ ପ୍ଲାଜମା ଦିଆଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ବ୍ରହ୍ମପୁର ମହାନଗର ନିଗମ ଗୋଟେ ଭଲ ହିଷ୍ଟୋରିକାଲ ଆଚିଭମେଣ୍ଟ କରିଛନ୍ତି। ମାନେ ଲାଷ୍ଟ ଇୟର କମ୍ପାରିଜନ୍ କରିବେ ତ ଏ ଇୟର, this year ତାଙ୍କୁ ଯେଉଁ ରାଙ୍କିଙ୍ଗ ମିଳିଛି, 63 ରାଙ୍କିଙ୍ଗ ପୁରା ଇଣ୍ଡିଆରେ। ଆଉ ତା ସହିତ ଇନୋଭେସନ୍, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ର ତାଙ୍କର ସାନିଟେସନ୍ ଭିତରେ ଯେଉଁ ଇନଭଲଭମେଣ୍ଟ ଅଛି, ତାକୁ ଯେଉଁ ଇନୋଭେସନ୍ ଆୱାର୍ଡ଼ ମିଳିଛି, that first innovation କ୍ୟାଟେଗୋରୀରେ। ତ it is very big achievement. और ସେଥିପାଇଁ ମୁଁ କମିଶନର, ତାଙ୍କ ଟିମ୍, ଆମର ସଫାଇ କର୍ମଚାରୀ, ସେଲ୍ଫ ହେଲ୍ପ ଗ୍ରୁପ୍ ମେମ୍ବର, ଆମର ସବୁ ୱାର୍ଡ଼ ୱାଇଜ୍ ଯେତିକି ଟିମ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ।
ବ୍ରହ୍ମପୁର ପାଇଁ ଯେଉଁ ଅଛି, ଆମର ଟିକେ ଯେଉଁ ଜୀବିକା और ଜୀବନ ମଝିରେ ଯେଉଁ ବାଲାନ୍ସ ନେଇକି, ସ୍ପେସିଫିକଲି ଯେଉଁ MKCG और ସିଟି ହସ୍ପିଟାଲ ଯେଉଁ OPD patient ଆସୁଛନ୍ତି, ସେ ନେଇକି ଆମର ଓନ୍ଲି ବ୍ରହ୍ମପୁରରେ ଯେଉଁ ଗଞ୍ଜାମ ଜିଲ୍ଲା ସାଙ୍ଗରେ ଯେଉଁ ବି ଆମ ବନ୍ଦ କରିଥିଲୁ, ସେ ଆମ ସୋମବାର ଓପନ୍ କରିବୁ। और जो ଟାଇମିଂ ଅଛି, ଯେଉଁ 4ଟା ପର୍ଯ୍ୟନ୍ତ ଅଛି, ତାଙ୍କୁ ଆମେ 8ଟା ପର୍ଯ୍ୟନ୍ତ।
ରାୟଗଡ଼ା ଜିଲ୍ଲାରେ କ୍ରମାଗତ ଭାବେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 147 ଜଣ କରୋନା ଆକ୍ରାନ୍ତ ରାୟଗଡ଼ା ଜିଲ୍ଲାରେ ଚିହ୍ନଟ ହୋଇଥିବା ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଆର୍ତ୍ତବନ୍ଧୁ ନାୟକ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ତ୍ରିପତି ପ୍ରସାଦ ନିଶକଙ୍କ ସୂଚନା। କୋଭିଡ କଟକଣା ସତ୍ତ୍ୱେ ଘରେ ଘରେ ପୂଜା ପାଇଲେ ପ୍ରଭୁ ଗଜାନନ। କୋଭିଡ-19 କଟକଣା ଯୋଗୁଁ ଗଜପତି ଜିଲ୍ଲାରେ ସାର୍ବଜନୀନ ଶ୍ରୀ ଗଣେଶ ପୂଜା ପାଇଁ ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି।
ତେଣୁ ଜିଲ୍ଲାର କୌଣସିଠାରେ ସାର୍ବଜନୀନ ଭାବେ ଶ୍ରୀ ଗଣେଶ ପୂଜା ପାଳନ ହୋଇନାହିଁ। ସମଗ୍ର ଜିଲ୍ଲାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜନସାଧାରଣ ନିଜ ନିଜ ଘରେ ବିଘ୍ନ ବିନାଶାୟ ଶ୍ରୀ ଗଣପତିଙ୍କୁ ଅତ୍ୟନ୍ତ ଭକ୍ତିପୂତ ଭାବେ ପୂଜାର୍ଚ୍ଚନା କରିଛନ୍ତି। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ପ୍ରତ୍ୟେକ ବର୍ଷ ଅତ୍ୟନ୍ତ ଜାକଜକମରେ ଶ୍ରୀ ଗଣେଶ ପୂଜା ପାଳିତ ହୋଇ ଆସୁଥିଲା। ତେବେ ଚଳିତ ବର୍ଷର କଟକଣା ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ଦୀର୍ଘଦିନ ଧରି ବନ୍ଦ ରହିଛି। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶ୍ରୀ ଗଣେଶ ପୂଜା ବନ୍ଦ ହେବା ସ୍ୱାଭାବିକ। ଗଜପତି ଜିଲ୍ଲାର କାଶୀନଗରଠାରେ 21 ଦିନ ବ୍ୟାପୀ ଅତ୍ୟନ୍ତ ଜାକଜକମରେ ଶ୍ରୀ ଗଣେଶ ପୂଜା ପାଳିତ ହୋଇ ଆସୁଥିଲା। ଏହି ପୂଜା ଗଜପତି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରରେ ବେଶ ଲୋକପ୍ରିୟ ଥିବା ଯୋଗୁଁ ଏଠାରେ ବେଶ ଜନସମାଗମ ହୋଇ ଶ୍ରୀ ଗଣେଶ ପୂଜା 21 ଦିନ ଧରି ଉତ୍ସବ ମୁଖରିତ ହୋଇ ଆସୁଥିଲା। ବର୍ତ୍ତମାନ ଏହି ଅଞ୍ଚଳଟି ଜନଶୂନ୍ୟ ହୋଇ ଖାଁ ଖାଁ ଦେଖାଯାଉଛି। ଗଜପତି ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ଟ୍ରାନ୍ସଫର୍ମର। ଶେରଗଡ଼ କରଡ଼ାକଣ ବନ୍ଧ ନିକଟରେ ଅବସ୍ଥାପିତ ବିପଦ ସଂକୁଳର ଅବସ୍ଥାରେ ରହିଛି ବିଦ୍ୟୁତ ବିଭାଗର ଟ୍ରାନ୍ସଫର୍ମର, ଯାହାଫଳରେ ଗାଈଗୋରୁଙ୍କ ଚରାପଥ ହୋଇଥିବାରୁ ଏହା ଅତି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଏଥିପ୍ରତି ବିଦ୍ୟୁତ ବିଭାଗ ଧ୍ୟାନ ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ଶେରଗଡ଼ରୁ ଅଖିଳ ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ୟୁରିଆ ଯୋଗାଇ ଦେବାକୁ ପ୍ରଶାସନ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ୟୁରିଆ ସାରକୁ ଉଚିତ ମୂଲ୍ୟରେ ବିକ୍ରି ପାଇଁ ଶେରଗଡ଼ରେ ସାର ବ୍ୟବସାୟୀ, କୃଷି ଜିଲ୍ଲା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର, ବ୍ଲକ କୃଷି ଅଧିକାରୀ ଅଜୟ କୁମାର ନାୟକ, ସହକାରୀ କୃଷି ଅଧିକାରୀ ସୁବ୍ରତ କୁମାର ବାରିକ, ବିଶ୍ୱନାଥ ବେହେରା ଏବଂ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ୟୁରିଆ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଶେରଗଡ଼ରୁ ଅଖିଳ ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। କାଦୁଅରେ ଭରପୁର ରାଜଖମା ରାସ୍ତା, ପାନୀୟ ଜଳ ପାଇଁ ସଂଘର୍ଷ, ଫେଲ୍ ମାରିଛି ଗ୍ରାମ୍ୟ ସଡ଼କ ଓ ବସୁଧା ଯୋଜନା। ଗ୍ରାମାଞ୍ଚଳ ହେଉ ଅବା ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳମାନଙ୍କୁ ଯାତାୟାତର ସୁବିଧା ସହ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଦେଶ ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ପରେ ମଧ୍ୟ ଏମିତି ଅନେକ ଗାଁ ରହିଛି, ଯେଉଁଠାରେ କି ଲୋକଙ୍କ ପାଖରେ ପହଞ୍ଚି ପାରିନି ମୌଳିକ ସୁବିଧା। ଖଣ୍ଡିଏ ଭଲ ରାସ୍ତା ସହ ବିଶୁଦ୍ଧ ପାନୀୟ ଜଳ ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲାରୁ ଦେଖିବା ଏକ ବିଶେଷ ରିପୋର୍ଟ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଉମାଶଙ୍କର ସାହୁଙ୍କ ସୂଚନା।
ଏ ନାଳ ଭିତରେ ଗୋଟେ କୂଅ ପରେ ଖୋଳିକି ତାକୁ ପଥର କାଟ ବାନ୍ଧିକି ସେଠୁ ଆଣିକି ଖାଉଛୁ ଆଜ୍ଞା। ଆଉ କିସ କରିବୁ? ଆମକୁ ତ ସରକାର ନେଲା ନାହିଁ କି କାନେଲା ନାହିଁ। ସରକାର ଗୋଟେ କୂଅ କି ନହେଲେ ପାଇପ୍ କି କେଉଁଟା ଦେଲେ କି ଆମକୁ ଟିକେ ସୁବିଧା ଲାଗନ୍ତା। ଆଉ କିସ କରିବୁ? ଯେତେ ହେଲେ ଖାଇଦେଉଛୁ। ଆଉ ଝାଡ଼ା ହେଲେ ହେଲୁ ଆକା, ସେ ଜ୍ୱର ହେଲେ ହେଲୁ ଆକା, ଯେଉଁଟା ହେଲେ ହେଲୁ ଆକା। ଆଉ କାହାକୁ ପୌର ଆଇଥିଲେ ତାଙ୍କ ଆକା ଜାଣିକି ଯାଇଛେ।
ସେ ଆଜ୍ଞା, କୌଣସି ନଳକୂଅ ଗୋଟେ ବି ଆଜି ପର୍ଯ୍ୟନ୍ତ ରାଜଖମା ଗ୍ରାମରେ କୌଣସି ପାଣି ବ୍ୟବସ୍ଥା ବି କିଛି ନାହିଁ। ସେ ଗୋଟେ କୂଅଟେ ଗୋଟେ ଅଛି ପୂର୍ବ କାଳରୁ, ସେ ପାଣି ଆଜ୍ଞା ସେଠି ଏକା ଖାଉଛୁ, ସେଠି ଏକା ଛୁଞ୍ଚୁଛୁ, ସେଠିକା ଏସବୁ କିଛି ଝାଡ଼ା ପାଣି ଭଲ ଓସାର ହେଇକି ଆମେ ବହୁତ ରୋଗ ରୋଗାତରେ ବହୁତ ସମସ୍ୟା ଘଟୁଛି।
କାହାକୁ ଜଣେଇଛ ସମ୍ପର୍କ?
ସାର୍?
କାହାକୁ ଜଣେଇଛ ସମ୍ପର୍କ?
ସାର୍, କେତେ ଏମିତି ଅଫିସର ଗୁଡ଼ା ଆଇଲେ ଜଣାଉଛୁ, ଖାଲି ଗାଣ୍ଡି ପୁଛା କାମ କରୁଛୁ। ଆଉ ପଛ ଆଉ ଭୋଟ ବେଳକୁ ମାତ୍ର ଆଉ ଯିଏକି ସରପଞ୍ଚ, ଯିଏକି ବଡ଼ ଲୋକ ନେତା ହେବା ପାଇଁ ଥିବେ, ସେତିକି ଭିତରେ ଲୋକ ଆଉ ଏମିତି କରିଦେବୁ, ସେମିତି କରିଦେବୁ, ତୁମ ଗାଁ ପାଇଁ ଆଉ ହାତୀ କରିଦେବୁ, ଘୋଡ଼ା କରିଦେବୁ, ଏମିତି କହିକି ସବୁ କିଛି ବାତିଲ କରିକି ଲୋକଙ୍କୁ ମନମୋହିତ କରିକି ସବୁ ଭୋଟ ନେଇକି ପଳାଉଛୁ ସିନା, କେବେ ବି ନାହିଁ।
ବେଳକୁ?
କିନ୍ତୁ ରାଜଖମା ଗ୍ରାମରେ ବହୁତ ଅଛି ପୂର୍ବାପୁରୁଷରୁ ସେମିତି ଗୋଟେ ଭୂଇଁ ଚାଲିକି ଯାଉଛ ସିନା, କେବେ ଗୋଟେ ରାସ୍ତା ଠିକ୍ କରିକି କେବେ ଭୋଟ ଦେବା ପାଇଁ ବୋଲି କୋଉ ଗାଡ଼ି ଘୋଡ଼ା ବି ଠିକ୍ ସେ ଆସିନି।
ପାଣି
ନାଇଁ, ସେଟା ଆମର ବର୍ତ୍ତମାନ କାର୍ଯ୍ୟଟି ଚାଲୁଛି। ଏ ବର୍ଷା ଯୋଗୁଁ କିଛିଟା ଏପଟ ସେପଟ ଯାହା ବି ରାସ୍ତା ଖରାପ ଅଛି, ତାହା ଯଥାଶୀଘ୍ର ତିଆରି କରାଯିବ। ବର୍ଷା ଯୋଗୁଁ ଏବଂ ଟିକେ ସ୍ଲୋ ହେଇଯାଇଛି, କିନ୍ତୁ ଯଥାଶୀଘ୍ର ଆମେ ତାକୁ କାମଟି ଠିକ୍ କରାଯିବ।
ଗ୍ରାମାଞ୍ଚଳ ହେଉ ବା ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳମାନଙ୍କୁ ଯାତାୟାତର ସୁବିଧା ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତେବେ ଦେଶ ସ୍ୱାଧୀନର ଦୀର୍ଘ 7 ଦଶନ୍ଧି ପରେ ମଧ୍ୟ ଏମିତି ଅନେକ ଗୁଡ଼ିଏ ଗାଁ ରହିଛି, ଯେଉଁଠିକି ଲୋକମାନେ ପାଇପାରୁନାହାନ୍ତି ନିଜର ମୌଳିକ ସୁବିଧା। ଖଣ୍ଡିଏ ଭଲ ରାସ୍ତା ଏବଂ ବିଶୁଦ୍ଧ ପାନୀୟ ଜଳ ପାଇଁ ଗ୍ରାମବାସୀ ବର୍ଷ ବର୍ଷ ଧରି ସଂଘର୍ଷ କରୁଛନ୍ତି। ତେବେ ସରକାରଙ୍କ ଦୃଷ୍ଟି ଏଠାରେ କେବେ ପଡ଼ିବ ଏବଂ କେବେ ମିଳିବ ଏମାନଙ୍କୁ ନିଜର ମୌଳିକ ସୁବିଧା, ତାହା ଦେଖିବାକୁ ହିଁ ବାକି ରହିଲା। ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡ଼ମା ପଞ୍ଚାୟତର ରାଜଘମା ଗାଁରୁ ଉମାଶଙ୍କର ସାହୁ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଆପଣମାନଙ୍କୁ ଆମ ପରାମର୍ଶ ନ୍ୟୁଜ୍ ତରଫରୁ ଏକ ସଚେତନ ବାର୍ତ୍ତା। ଘର ବାହାରକୁ ଗଲା ସମୟରେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରକୁ ଫେରିଲେ ସାବୁନରେ ଭଲ ରୂପେ ହାତ ଧୁଅନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।